ଆଜି ବାସୁଦେବପୁରରେ ରାମନବମୀ, ଦେଖନ୍ତୁ କେତେ ଜନସମାଗମ, କଳସ ଶୋଭାଯାତ୍ରା ଚାଲିଛି ଶିଙ୍ଗ ବାଜାରେ। ବର୍ତ୍ତମାନ ଦେଖନ୍ତୁ କମ୍ପି ଉଠୁଛି ବାସୁଦେବପୁର ବଜାର। ଦେଖନ୍ତୁ କେତେ ଶିଙ୍ଗ ବାଜାରେ ଚାଲିଛି, ତା ପଛକୁ ପଛ ଭକ୍ତମାନେ ସମାଗମ ଚାଲିଛି। କଳସ ଶୋଭାଯାତ୍ରା ବାସୁଦେବପୁର ବଜାର ଆଜି କେମିତି ଜନସମାଗମ ଦେଖନ୍ତୁ। ତା ସହ ଯେତିକି ଦୋକାନୀ ଭାଇମାନେ ଦେଖନ୍ତୁ ଲାଇନ୍ ହେଇ ଚାଲିଛନ୍ତି। ଆଜି ଏକ ପବିତ୍ର ଉତ୍ସବ, ଯାହାକି ପ୍ରଭୁ ହନୁମାନଙ୍କର ଆଜି ଗୋଟେ ବହୁତ ବଡ଼ ପର୍ବ। ସାରା ବର୍ଷ ଭଳି ଏଥରକ ବହୁତ ଧୁମଧାମରେ ଚାଲିଛି କଳସ ଶୋଭାଯାତ୍ରା। ଦେଖନ୍ତୁ ଭାଇମାନେ କେତେ ଦୂରରୁ ଆସିଛନ୍ତି। ବର୍ତ୍ତମାନ କଳସ ଶୋଭାଯାତ୍ରା ମ୍ୟୁନିସିପାଲିଟି ଗେଟ୍ ସାମ୍ନାରେ କ୍ରସ୍ କରୁଛି। 2 ବର୍ଷ, ଗତ 2 ବର୍ଷରେ କରୋନା ପାଇଁ ଏତେ ଭଲ ହୋଇନଥିଲା। ଏଇଥର କିନ୍ତୁ ପ୍ରବଳରୁ ପ୍ରବଳ ବେଗରେ ଭକ୍ତଙ୍କର ଆଗମନ ଆଉ ସାଜସଜାଣି ବି ବହୁତ ଭଲ ଆକାରରେ ହେଇଛି। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଜୟ ଜଗନ୍ନାଥ, ଜୟ ମହାବୀର। ଆଜି ବଜରଙ୍ଗୀ ନାରାରେ ବାସୁଦେବପୁର କମ୍ପି ଉଠୁଛି। ବଜରଙ୍ଗ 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 ବଜରଙ୍ଗ। ପଛରେ ବି ଡିଜେ ଗାଡ଼ି ଦେଖନ୍ତୁ ଚାଲିଛି। ଆଉ କିଛି ମୁହୂର୍ତ୍ତରେ ଡିଜେ ଗାଡ଼ି ଆସି ବି ପହଞ୍ଚିବ। ତ ଦେଖନ୍ତୁ କେତେ ଭକ୍ତଙ୍କର କଳସ ଶୋଭାଯାତ୍ରା ଚାଲିଛି, ପଛକୁ ପଛ ଲାଇନ୍ ଆଖି ପାଉନାହିଁ। ଧାମରା ବସଷ୍ଟାଣ୍ଡ ପାଖରୁ ନେଇକି ଯେ ଆମର ଯାଦବ ପଡ଼ିଆ ପର୍ଯ୍ୟନ୍ତ ଦେଖନ୍ତୁ।
ପରିମାଣରେ ଯୋଗ ଦେଇ ଯେଉଁ ରାମନବମୀଟି ବହୁ ଉତ୍ସବରେ ବହୁ ଭଲରେ ପାଳନ କରୁଛନ୍ତି, ଏତିକି ଧନ୍ୟବାଦ। ଆଉ ବାପିଟି ଆମର ସୁନା ଦୋକାନୀ ବାପି ଯେଉଁ, ସେ ମଧ୍ୟ ସହଯୋଗ ବହୁତ ରହିଛି ହନୁମାନ ମନ୍ଦିର ପ୍ରତି, ପିଲାମାନଙ୍କର ସହଯୋଗ ରହିଛି। କଳସ ଶୋଭାଯାତ୍ରାଟି ବହୁତ ଭଲ ଭାବରେ ହେଉଛି, ବହୁତ ଧୁମଧାମରେ ହେଉଛି। ଏଠି ସମସ୍ତେ ଆପଣାର କେହି ଜଣେ ଏଠି ମାନେ ଦଳଗତ ମନୋଭାବ ନେଇକି ଏ କାର୍ଯ୍ୟକୁ ନେଇନାହିଁ। ଇଏ ଆମ ବାଲିନଗରର ହନୁମାନ ପୂଜାଙ୍କର ଯେଉଁ ପୂଜାର ଯେଉଁ ମାନେ ସୁଖ ଅନୁଭବ କରିବା ଏମାନଙ୍କ ମନରେ ବହୁତ। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରୁ ପୁଲିସ ଭାଇମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟକୁ ସବୁ କରିଚାଲିଛନ୍ତି। ଆଉ ଆମର ଯେଉଁ ବାଲିନଗରର ଯେଉଁ ଉତ୍ସବ, ହନୁମାନଙ୍କର ଯେଉଁ ଉତ୍ସବ, ହନୁମାନ ଜୟନ୍ତୀ, ପିଲାମାନଙ୍କର ଏତେ ଆଗ୍ରହ ସୃଷ୍ଟି।